ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛି କିଏ? ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁ ମୁହାଁ ଆଶାୟୀ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ସମେତ ଦଳୀୟ କର୍ମୀ ଓ କର୍ମକର୍ତ୍ତା। ଗାଁ ଗାଁରେ ପ୍ରଚାର ଓ ପ୍ରସାରରେ ଆଗରେ ରହିଛି ବିଜେଡି।
ତେଣୁ କୁହ ଭାଇ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ 1 ନମ୍ବର ଜୋନ୍ ତଳକିଆ ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ ମୁନି ସିଂ, ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଝିଲ୍ଲିରାଣୀ ମୁଦୁଲି, ସମିତି ସଭ୍ୟ ପ୍ରାର୍ଥିନୀ ମାମା ମୁର୍ମୁଙ୍କ ସମେତ ସମର୍ଥିତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଘର ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୁଁ ଆଜି ଗୃହିଣୀ ସତ, କିନ୍ତୁ ମୁଁ କଲେଜ କ୍ୟାରିୟରରେ ବି ରାଜନୀତିରେ ସମ୍ପୃକ୍ତ ଥିଲି। ମୋତେ ଗର୍ବ ଲାଗେ, ମୁଁ ଗୋଟେ ଏମିତି ପରିବାରର ବୋହୂ ଯେଉଁଠିକି ମୋ ପରିବାର ଲୋକ ପ୍ରତ୍ୟେକ ସମସ୍ତଙ୍କର ରାତି ଅଧରେ ବି ସମସ୍ତଙ୍କ ସୁଖ ଦୁଃଖରେ ସେମାନେ ଯାଇକି ଠିଆ ହୁଅନ୍ତି। ବିଗତ ଦିନରେ ବିତି ଯାଇଥିବା ଆମର ଫନି ହଉ କି କରୋନା ମହାମାରୀ ବେଳେ ଯେଉଁ ସହାୟତା କରନ୍ତି ଲୋକଙ୍କ ପାଖକୁ, ବହୁତ ଲୋକ ଆସନ୍ତି ଆମ ଘରକୁ ବି, ଆସିକି ଆମ ପରିବାରକୁ ଆଶୀର୍ବାଦ କରନ୍ତି କି ଆମକୁ ବିପଦ ବେଳେ ସାହାଯ୍ୟ କଲ କି ସାହସ ଦେଲ। ଏମିତିକି ରନ୍ଧା ଖାଦ୍ୟ ବି ବହୁତ ଲୋକଙ୍କୁ ଦିଆହେଇଛି। ସେଥିପାଇଁ ମୋତେ ବହୁତ ଗର୍ବ ଲାଗେ, ମୁଁ ଏମିତି ଗୋଟେ ପରିବାରର ବୋହୂ ଯିଏକି ଲୋକମାନଙ୍କ ପାଇଁ ଏତେ ସବୁ କାମ କରୁଛନ୍ତି। ଆଉ ସେ ମୋର ଇଚ୍ଛା ଥିଲା ବହୁତ କଲେଜ ମୂଳୁ ବି ଲୋକମାନଙ୍କର ସେବା କରିବା, ଲୋକମାନଙ୍କ ପାଖରେ ସହଯୋଗ ମିଳିବା। ରାଜନୀତିକୁ ଏଇଥିପାଇଁ କି ଏଇ ମାଧ୍ୟମରେ, ରାଜନୈତିକ ମାଧ୍ୟମ ଏଇ ମାଧ୍ୟମରେ ମୁଁ ରହିଲେ ବହୁତ ଲୋକଙ୍କର ସେବା କରିପାରିବି। ଗାଁରେ ରହି ମୁଁ ଯେତିକି ଲୋକଙ୍କର କରିପାରୁଛି, ଏଇଠି ମୋ ପାଖରେ ପଡ଼ୋଶୀଙ୍କର କରୁଛି, କିନ୍ତୁ ମୁଁ ଗୋଟେ ପଞ୍ଚାୟତରେ ରହିଲେ ମୁଁ ନିହାତି ପଞ୍ଚାୟତର ଲୋକଙ୍କର ବହୁତ ଲୋକଙ୍କର ସେବା କରିପାରିବି। ସେଥିପାଇଁ ମୁଁ ରାଜନୀତି ରାସ୍ତାକୁ ଆସିଛି।
ଜଗନ୍ନାଥପୁର, ଗୋସେଇପାଟଣା ଆଦି ଗ୍ରାମର ଗ୍ରାମବାସୀମାନେ ଶଙ୍ଖ ଫୁଙ୍କି ହୁଳହୁଳି ଦେଇ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପ୍ରାର୍ଥିନୀ, ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୋର ଲକ୍ଷ୍ୟ ରହିଛି ଗାଁରେ ଯେତିକି ସବୁ ମୌଳିକ ସମସ୍ୟା ରହିଛି ତାହାକୁ ସମାଧାନ କରିବି ଏବଂ ଗାଁ ଗାଁ ବୁଲି ଲୋକମାନଙ୍କର ଯାହା ବି ଅସୁବିଧା ଅଛି ମୁଁ ତାଙ୍କୁ ପୂରଣ କରିବି। ଆମେ ଗାଁ ବୁଲିବାକୁ ଆସିଛୁ ସିନା, କିନ୍ତୁ ଲୋକମାନେ ଆମକୁ ବହୁତ ସମ୍ବର୍ଦ୍ଧନା ଦେଉଛନ୍ତି ଏବଂ ଶଙ୍ଖ ମାଧ୍ୟମରେ ଆମକୁ ହୁଳହୁଳି ମାଧ୍ୟମରେ ସ୍ୱାଗତ କରିକି ଘରକୁ ନେଉଛନ୍ତି ଏବଂ ବହୁତ ଆଶ୍ୱାସନା ମିଳୁଛି ଯେ ବିଜୁ ଜନତା ଦଳରୁ ଆପଣମାନେ ଠିଆ ହେଇଛନ୍ତି, ଆମେ ନିହାତି ଜିତେଇକି ଦେଖେଇବୁ। ଏସବୁ ବହୁତ ପ୍ରକାର ଆଶ୍ୱାସନା ମିଳୁଛି ଏବଂ ଲୋକମାନଙ୍କ ପାଖରୁ ବହୁତ ଆଶୀର୍ବାଦ ମଧ୍ୟ ମିଳୁଛି।
ବିଜେଡି ପ୍ରାର୍ଥିନୀଙ୍କ ପ୍ରତି ଭୋଟରଙ୍କ ଆଗ୍ରହ ଓ ଉତ୍କଣ୍ଠାରୁ ବିଜେଡିର ବିପୁଳ ବିଜୟ ବାରି ହୋଇପଡୁଛି। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଅଶୋକ କୁମାର ପ୍ରଧାନ, ସରପଞ୍ଚ ତଥା ପଞ୍ଚାୟତ ବିଜେଡି ସଭାପତି ମଧୁସୂଦନ ମଲ୍ଲିକ, ବ୍ଲକ ସମ୍ପାଦକ ଅନନ୍ତ ପ୍ରସାଦ ମହାନ୍ତି, ପ୍ରତିମା ଦାସ, ଉପେନ୍ଦ୍ର ସ୍ୱାଇଁ, ଶ୍ୟାମସୁନ୍ଦର ମହାପାତ୍ର, ବିଜୟ ମହାପାତ୍ର, ମକୁନ୍ଦ ପୁଷ୍ଟି, ମକୁନ୍ଦ ନାୟକ, ସୁଦର୍ଶନ ଜେନା, ଆଶୁତୋଷ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମାହୋଲ ସୃଷ୍ଟି ହେଇଛି। ବର୍ତ୍ତମାନ କ'ଣ ମୁଦ୍ଦା ନେବୁ, କ'ଣ ଅଛି ବିରୋଧୀ ଦଳର ପ୍ରଶ୍ନ କରିବା ପାଇଁ? ବର୍ତ୍ତମାନ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଶାସନରେ ସାରା ଓଡ଼ିଶାରେ ସମସ୍ତଙ୍କ ହୃଦୟକୁ ଜିଣି ସାରିଛନ୍ତି, କିଣି ସାରିଛନ୍ତି। ଆପଣମାନେ ଜାଣିଥିବେ ଯେ 10 ଲକ୍ଷ ଟଙ୍କାର ବର୍ତ୍ତମାନ ଯେଉଁ ଦିଆଯାଇଛି ସ୍ୱାସ୍ଥ୍ୟ ବୀମାଠୁ ଆରମ୍ଭ କରି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମଲା ପରେ ମଧ୍ୟ ଲୋକ ପାଉଛି। କାମ ବେଶୀ, କଥା କମ୍, ଯାହାକୁ ନବୀନ ପଟ୍ଟନାୟକ ବିଶ୍ୱାସ କରନ୍ତି। ଆପଣମାନେ ଜାଣିଛନ୍ତି ଗାଁ ଗଣ୍ଡାରେ ଯାହା ବି ବିକାଶ ହେଇଛି, ଗରିବ ଗୁରୁବା ଲୋକମାନଙ୍କ ପାଖରେ ଯାହା ବି ହସ ଫୁଟିଛି, କେବଳ ଏଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଆଜି ନିର୍ଦ୍ଦେଶରେ ତାଙ୍କର ମନୋନୀତ ପ୍ରାର୍ଥୀ ଆମର 1 ନମ୍ବର ଜୋନ୍ରେ ମୁନି ସିଂ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ବର୍ତ୍ତମାନ ସେ ଏଠି ମନୋନୀତ ହୋଇଛନ୍ତି ଏବଂ ଗାଁ ଗଣ୍ଡାରେ ପ୍ରଚାର କରିଛନ୍ତି। ବିଭିନ୍ନ ମହଲରୁ ମଧ୍ୟ ସେ ସମର୍ଥନ ପାଉଛନ୍ତି ଏବଂ 2 ନମ୍ବର ଜୋନ୍ରେ ଶ୍ରଦ୍ଧାଞ୍ଜଳି ଜେନା ମହୋଦୟା ବର୍ତ୍ତମାନ ସେ ପ୍ରାର୍ଥିନୀ ଭାବରେ ନିର୍ବାଚିତ ହୋଇଛନ୍ତି। ଏବେ ଆମେ ପ୍ରଚାରରେ ଅଛୁ ତଳକିଆ ପଞ୍ଚାୟତର ଗୋସେଇପଟଣା ଗାଁରେ। ଗାଁ ଗାଁରେ ଲୋକମାନଙ୍କ ଭିତରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମ ଦୁଃଖ ସୁଖ ଦୁଃଖର ସାଥୀ। ଯାହା ବି ବିକାଶ ହେଇଛି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ବିକାଶ ହେଇଛି, ଯାହା ବି ଅଧୁରା ଅଛି ତାକୁ ହିଁ ଲୋକ ବିଶ୍ୱାସ କରୁଛନ୍ତି, ତାଙ୍କ ପ୍ରତିନିଧିମାନଙ୍କୁ ବିଶ୍ୱାସ କରୁଛନ୍ତି। ତାଙ୍କ ପ୍ରତିନିଧି ଭାବରେ ଆଜି ଯାହାକୁ ପ୍ରାର୍ଥିନୀ କରାଯାଇଛି 1 ନମ୍ବର ଜୋନ୍ରେ ମୁନି ସିଂ ଆମ ସହିତ ଅଛନ୍ତି ଏବଂ ଆମର ପ୍ରାର୍ଥିନୀ ସରପଞ୍ଚ ପ୍ରାର୍ଥିନୀ ଯିଏକି ସମର୍ଥିତ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥିନୀ ଝିଲିରାଣୀ ମୁଦୁଲି ଆମ ସହିତ ଅଛନ୍ତି। ଆମର ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ମାମା ମୁର୍ମୁ ଆମ ସହିତ ଅଛନ୍ତି। ଗାଁ ଗଣ୍ଡାରେ ଆମ କର୍ମୀମାନଙ୍କ ସହିତ ଆମେ ବୁଲୁଛୁ, ଅନେକ ଅନେକ ସମର୍ଥନ ମିଳୁଛି। ଏବେ ବର୍ତ୍ତମାନ ଗୋସେଇପାଟଣା ଗାଁର ଲୋକମାନଙ୍କର ଗାଁ ଗାଁ କି ଘର ଘର ପହଞ୍ଚିଲା ମଧ୍ୟ ଶଙ୍ଖନାଦ, ବର୍ତ୍ତମାନ ଶଙ୍ଖନାଦରୁ ପ୍ରମାଣିତ ହେଉଛି ଯେ ଲୋକମାନେ କେତେ ଭଲ ପାଉଛନ୍ତି ନବୀନ ପଟ୍ଟନାୟକକୁ। ଆଜି ନିଶ୍ଚିତ ଭାବରେ ଆମେ ସବୁ ପଞ୍ଚାୟତ ଏବଂ ସବୁ ୱାର୍ଡ଼ ଦଖଲ କରିବା ପାଇଁ ଆଜି ଆମର ଏହା ନିଶ୍ଚିତ ଭାବରେ ଆମେ ଦୃଢ଼ ନିଶ୍ଚିତ, କାରଣ ଏ ବିଶ୍ୱାସ ଭରସା ଅଛି, କାରଣ ଆମେ ଲୋକମାନଙ୍କର କାମ କରିଛୁ, ଲୋକମାନଙ୍କର ହୃଦୟକୁ ଜିଣିଛୁ, ଗରିବ ଲୋକଙ୍କର ଆଖିର ଲୁହକୁ ବୁଝିଛୁ। ଏ ହେଉଛି ନବୀନ ସରକାର। ନିଶ୍ଚିତ ଭାବରେ ଏହା ଫଳପ୍ରଦ ହେବ। 2000 ପଞ୍ଚାୟତ ନିର୍ବାଚନ 22ରେ ହିଁ ଏହା ପ୍ରମାଣିତ କରିବେ ଭୋଟରମାନେ।
ବଡ଼ ଖୁସି ଲାଗିଲା, ଯେହେତୁ କି ନବୀନ ପଟ୍ଟନାୟକ ପିରିୟଡ଼ର ଯେତିକି କାମ ଆମର ହେଇଛି ବିଜୁ ଜନତା ଦଳର, ତେଣୁ କରିକି ଆମର ସେଇ ଦଳର ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି କିଏ ଆମର ରାଣୀ ମୁଦୁଲି, ସେ ହେଉଛି ସରପଞ୍ଚ ପାଇଁ ପ୍ରାର୍ଥୀ ହେଇଛନ୍ତି। ଆଉ ମୁନି ସିଂ ହେଉଛନ୍ତି ଆମର ଜିଲ୍ଲା ପରିଷଦ, ଆଉ ମାମା ମୁର୍ମୁ ହେଉଛନ୍ତି ଆମର ସମିତି ସଭ୍ୟ। ତେଣୁ କରିକି ଆମର ଗାଁକୁ ପ୍ରବେଶ କରିବା ଭିତରେ ଆମକୁ ଏତେ ଖୁସି ଲାଗିଲା ଯେ ଆଉ ଶଙ୍ଖ ହୁଳହୁଳିର ଆମର ବେଶୀ ତାଙ୍କୁ ସ୍ୱାଗତ ଜଣାଇଲୁ। ଆଉ ତେଣୁ କରିକି ଆମକୁ ଆଶ୍ୱାସନା ଦେଇଛନ୍ତି ଆଉ ଦେଖି କହିଲେ ଆପଣଙ୍କ ଗାଁର ଯେକୌଣସି କାମ ବାକି ରହିଛି, ତେଣୁ କରିକି ଆମେ ଆଉ ସବୁ ସମ୍ପୂର୍ଣ୍ଣ କାମ ପୂରଣ କରିବୁ। ଆମର ବି ଭରସା ଅଛି, ତେଣୁ କରିକି ଆମେ ତାଙ୍କୁ ବହୁତ ସ୍ୱାଗତ ଜଣାଇଛୁ, ଯେହେତୁ କି ସେମାନେ ଆମର କାମଟାକୁ ପୂରଣ କରିଦେବେ।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।